ହ୍ୟାଲୋ ଗାଇସ୍, ଜଗନ୍ନାଥ।
ନମସ୍କାର କହ।
ନମସ୍କାର କରୁନ ଆଉ ନାଇଁ କାଟ।
रुको जरा, सबर करो।
ହ୍ୟାଲୋ ଗାଇସ୍, ଜଗନ୍ନାଥ।
ନମସ୍କାର।
ଆପଣମାନଙ୍କୁ ଆମ ବ୍ଲଗକୁ ସ୍ୱାଗତ।
ମଧୁରେ
କଣ କହିବି ରେ?
କଣ ଖାଇଛି ରେ?
ମନ ନାହିଁ ରେ।
ଆଜ୍ଞା, ମଧୁକୁ ଆମେ ଷୋଳ ପଇସା କହୁଛୁ। ସବୁ କଥା କହିବିନି, କାହିଁକି ନା ମଧୁ ଅଛି ଅଛି ମାନେ
ମଧୁ ବିଷୟରେ ଯାହା କହିବ ଆମ ଘରକୁ ଗଲେ।
ମଧୁ ବିଷୟ ଆମ ଘରେ ଗଲେ ଭିଡ଼ିଓରେ କହିହେବନି।
ଗାଇସ୍, ଶିବାନୀକି ଆମେ ଥୋବରି କହୁଛୁ ଗୋଟେ କଥା ପାଇଁ।
ର ନାଇଁ ବ, ଏ ମିଛ ଏଇଟା ଇଏ।
କାଇଁ ଥୋବରି କହୁଛୁ?
ଆମେ ଏବେ ଆସିଛୁ କଲେଜ। କଲେଜରେ ତାପରେ ଆମେ କ୍ଲାସ୍ ସାରିଲୁ।
କଲେଜ ଯାଉଛୁ ବୋଲି 15 ଥର କହିସାରିଲାଣି।
I card ଦେଖନ୍ତୁ।
8 ଦିନ ଭାଇ, ଏଥିରେ ତୋର ଫୋନ୍ ନମ୍ବର ଥିବ ବୋଧେ I କାର୍ଡ଼ରେ।
ଏ ନାଇଁ, ମୁଁ ଏମିତି କରିଥିଲି। କେହି ଫୋନ୍ ଫୋନ୍ ଦିଅନି।
କେହି କରିବେନି।
Guys.
ମୁଁ ଦେଖିଛୁ ନା।
ଗାଇସ୍, ଆମେ ଆଇଛୁ କଲେଜ। ଆଉ କଲେଜ ଆସିକି ଆମେ କ୍ଲାସ୍ କରିସାରିଲା ପରେ ଏଇନା ଆମେ ବସିଛୁ। ତାପରେ ଆମେ ଯିବୁ ବସି ସାରିଲା ପରେ କାଲିଠୁ।
ଏଇ କାଲିଠୁ ଆସିପାରିବେନି କଲେଜ ନା? ତାଙ୍କର ଏକ୍ଜାମ ନା ପିଲାଙ୍କର।
ପ୍ଲସ୍ ଟୁ ପିଲାର ଏକ୍ଜାମ୍।
ଟୁ।
ଆଉ ରହୁନୁ, ମୁଁ କହୁଛି।
ହଁ।
ପ୍ଲସ୍ ଟୁ ପିଲାଙ୍କର ଏକ୍ଜାମ୍ ଅଛି, ଆମେ ଆସିପାରିବୁନି। ଆମେ ଯାଇକି ଆସିବୁ କେଉଁଦିନ?
ଯାଇକି ଇଣ୍ଟରନାଲକୁ ଆସିବୁ ଆଉ।
ଫାଇନାଲ।
ଯାଇକି ଆର ମାସ 30ରେ।
ଓ ମୋ ଗିଜି।
ନାଇଁ, ବାଟରେ ପଡିଥିଲା।
Guys, ସେମାନେ
guys, ଆମ ଗିଜିର ଏକ୍ଜାମ ଅଛି। ସେ ଟିକେ କହିଦେଲୁ ସେ କ'ଣ ପଢୁଛି।
ଗିଜିର ଏକ୍ଜାମ୍ ଅଛି, ସେ ପାଠ ପଢୁଛି ଘରେ।
କହିଲାନି ଗିଜି ଭିଡ଼ିଓରେ କାଳେ ଆକୁ ରୋଷ୍ଟ କରିଦବ କି?
ସେ ପାଠ ପଢୁଛି ଘରେ, ସେ ଆସିପାରିଲାନି ଆଉ।
ଶିବାନୀ ଆଜି ଗାଡ଼ି ଚଲେଇଲେ ଭିଡ଼ିଓ ଦେଖିବେ ଆପଣ।
ହ୍ୟାଲୋ ଗାଇସ୍ ରେ, କ'ଣ କରୁଛନ୍ତି ରେ? ମଧୁ ରେ, କୁନୁ ରେ। ମଧୁର ବହୁତ ପଇସା। ମଧୁ ଦି ଦିଟା କାନ ଲଗେଇଛି। सोने का, सोने का।
बड़ा हरामी हो बेटा।
ଗାଇସ୍, ଆମେ ଏବେ ମଧୁକୁ ନେଇକି ପଳେଇ ଯାଇଛୁ ଘରକୁ। ସେ କହୁଥିଲା ଘରକୁ ଯିବାକୁ, କିନ୍ତୁ ଆମେ କହିଲୁ ଚାଲ ଆଗ ଘରକୁ ଯିବା, ତାପରେ ତୁ ତତେ ନେବୁ ଆମେ ଛାଡ଼ିବାକୁ। ମଧୁ କହ।
କଣ କରିବି?
ଏଠି କେମିତି ଫୁଲେଇକି ହୁଏ, ଏମିତି ଟିକେ ହୁଏ, ବାଡ଼େଇ ଦେଲା, କେମିତି ଫୁଲେଇକି ଦେଲା, ସେ ହୁଏ ଟିକେ।
ଭାଇ ଗାଇସ୍, ଶିବାନୀ ଖାଇ ପିଇକି ଏଠି ମେହେନ୍ଦି କରିଛି। ଟିକେ ଦେଖେଇଲା ଶିବାନୀର ମେହେନ୍ଦି। ହାତ କାଟିକିଛି
ରବେ ସହଜ ଖରାପ ହଉଛି।
ତୁ ତାକୁ ଫୁଲେଇ ହନା, ହାତ ଟିକେ କାଟିଦବୁ।
ଯାଇକି ମେହେନ୍ଦି କରିଦେଇଥିଲା।
ଶିବାନୀର ଏଠି ଫାଡ଼ିଆ ହାତରେ ମେହେନ୍ଦି ଅଛି, କାରଣ ତାର ଏଇ କାଲି ଆଡ଼ୁ ବାହାଘର ହବ। କ'ଣ ମେହେନ୍ଦି ମାଗଣା ପାଇଁ ଚୁଲି ହାତ ଦରକାର ନେଇ ଦେଖେଇବା ଗୋଟିଏ ହାତରେ।
କିଛି ଟିକେ କରିଦେଲା ଟିକେ।
ଆଉ କି ଗାଡ଼ି ଚଲେଇବୁ ଯେ ତାହେଲେ ତୁ?
ଏ ରହ ଟିକେ, ମୁଁ ଗାଡ଼ି ଚଲେଇବି।
ରହ ବେ।
ନା ନା।
ରହ ରହ ରହ।
ଏଟା ଚାଲିଛି ଏବେ।
ରହ ଟିକେ ଦେଖ।
ଟ୍ରେଣ୍ଡିଂରେ ଚାଲିଛି ଏ ଡିଜାଇନ।
ଏଇଠି ଏଇ ଡିଜାଇନଟା ଏଇଟା ଆମ ଝିଅର 8 ଦିନ ଚାଲିବ ଏଇ ଡିଜାଇନ।
8 ଦିନ।
ଏପଟ ହାତ।
ଚାଲିବ ଏ ମାସେ ଖଣ୍ଡେ ଏଇନା ସେ ଚାଲିବ।
ଏଇଠି ତା ହାତରେ ବି ସେଇ ଗୋଟିଏ ଡିଜାଇନ ଆମର ଏଇନା ଚାଲିବ ଟ୍ରେଣ୍ଡିଂ।
ମଧୁର ନା ମଧୁ।
ଝିଅ, ମଧୁର ଟିକେ କରିଦେ।
କରିଛି ଆଗରୁ।
ମଧୁ ଗୋଟା ଛୋଟ ଛୁଆଙ୍କ ଭଳିଆ, ନର୍ସରୀ ଛୁଆଙ୍କ ଭଳିଆ ଖେଳୁଛି ଗେମ୍। ପୁଣି କ୍ୟାଣ୍ଡି କ୍ରସ୍ ଖେଳୁଛୁ ଟି ନା କ'ଣ ଖେଳୁଛୁ? ମଧୁ ଗୋଟେ ଗୀତ ଗାଇକି ନାଚିବ।
ଦେଖ, ମାୟା ମାୟା ମଧୁଲି ମାୟା ମାୟା ମଧୁଲି ମାୟା।
ସେଇ ହାତରେ କଣ କରୁଥିଲେ ରେ? ଯେମିତି କରୁଥିଲେ।
ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ।
ଆସ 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 ଆସ। ଗାଇସ୍, ଆମେ ଏବେ ଯାଉଛୁ ମଧୁକୁ ଛାଡ଼ିବା ପାଇଁ ତାଙ୍କ ଘରଟିକି ନୁହେଁ, ଏଇ ମୁଁ ଏଇଠି ଛାଡ଼ିବାକୁ ଯିବୁ।
ଗାଡ଼ିରେ ବସେଇ ଦେଇକି ଆସୁଛୁ।
ଗାଡ଼ିରେ ବସେଇକି।
ତ ଗାଇସ୍, ଏବେ ଶିବାନୀ ଦିଦି ଆସୁଛି ଗାଡ଼ି ଚଲେଇକି, ଦେଖିପାରୁଥିବେ। ତ ସେ କି ଖୁସି, ମାନେ ଗାଡ଼ି ଚଲା ଶିଖୁଛି ବୋଲିକା।
ଗାଈ, ସେ ମା ପିଲା ବାଡ଼ିଆ ବାଡ଼ି ହେଉଛନ୍ତି ଦେଖନ୍ତୁ। ତା ମା ତାକୁ ବାଡ଼ଉଛି, ସେ ତା ମାକୁ କାମୁଡ଼ୁଛି। ଲାଗିଗଲେ ଝଗଡ଼ା ଯୁଦ୍ଧ। କାମୁଡ଼ି ଦେଲା ତା ମା ପେଟକୁ। ଶିବା ଗୋଟେ ଥୋବରି ଦେଖନ୍ତୁ। ଶିବାକୁ ଥୋବରି ଗାଈ କହୁଛି, କହିଦେବି କି? ଶିବା ଗୋଟେ ଥୋବରି ଗାଇସ୍। ମୁଁ କାଲି କହିବି ଭିଡ଼ିଓରେ ମୁଁ ଶିବାନୀ କାହିଁ ଥୋବରି କହୁଛି। ଆପଣମାନେ କମେଣ୍ଟ କଲେ ବି ମୁଁ ଉତ୍ତର ଦେବି। ଶିବାନୀ ଘର ଏତିକି କୋଳି ଲୁଣରେ ପକେଇଛନ୍ତି। ଆଉ ଏଇଟା ଆଉ ଗୋଟେ କୋଳି ଯେଉଁଟା ଭଲରେ ଶୁଖିଯାଇଛି। ଆଉ ଏଇଟା ବଢ଼ିଆ ଲାଗୁଛି ଖାଇବାକୁ, ଦେଖିପାରୁଥିବେ। ଶିବାନୀ ପାଇଁକା ଏଇଟା ନୂଆ କିଣିଛନ୍ତି। ସେ ଦହିବରା ବେପାର କରିବାକୁ ଯିବ ଏଥରକ।
ଶିବାନୀ ପାଇଁ କିଣା ହେଇଛି ଏଇଟା ନୂଆ। ହଉ ଶିବାନୀ, ଥୋବରି, ଏବେ ଯାଉଛୁ। କହିଦେବି କାହିଁ କହୁଛି।
କାଇଁ କହୁଛୁ କହନି ଥୋବରି ହିଁ ତୁ କହନି ଗାଇସ୍, ମତେ ଥୋବରି।
ଗାଇସ୍, ଶିବାନୀକୁ ଛାଡ଼ିକି ଆମେ କେତେବେଳୁ ଆସିଲୁଣି ହେରି, ଭିଡ଼ିଓ କରିବାକୁ ଆଉ ମନ ନଥିଲା। ଆଉ ମୁଁ ଏଇଠି ଗୋଟେ କ୍ଲିପ୍ଟା ଆଡ଼୍ କରିଦେଉଛି, କାରଣ ରାଜା ଭାଇଙ୍କ ଦୋକାନକୁ ଆମେ ମୋବାଇଲ କଭର୍ ପାଇଁ ଯାଇଥିଲୁ। ସେଇଠି ମୁଁ ଗୋଟେ ଭିଡ଼ିଓ କିଛି ଦିନ ତଳର କରିଦେଇଥିଲି, ତ ଏଇଠି ଆଡ଼୍ କରିଦେଉଛି, ଆପଣମାନେ ଆଗ ଦେଖିଦିଅନ୍ତୁ। ଏଇଠି ଆମେ ଦୁଇଟା କଭର୍ ସିଲେକ୍ଟ କରିଦେଲୁ, ବ୍ଲାକ୍ଟା ଶିବାର ଆଉ ପର୍ପଲ୍ଟା ମୋର। କେମିତି କ'ଣ ଲାଗୁଛି ଆପଣମାନେ ନିହାତି କହିବେ। ଆଉ ରାଜା ଭାଇ ଦୋକାନକୁ ତ ଥରେ ନିହାତି ଯାଆନ୍ତୁ, ଗୁର୍ଜଙ୍ଗରେ ତାଙ୍କ ଦୋକାନଟା ଅଛି ଆଉ ସେ ବହୁତ ଭଲ ପ୍ରାଇସ୍ରେ ବି ଜିନିଷ ଗୁଡ଼ାକ ଦେଉଛନ୍ତି। ଥରେ ଆପଣମାନେ ନିହାତି ରାଜା ଭାଇଙ୍କ ଦୋକାନକୁ ଯାଆନ୍ତୁ। କେବଳ ଫୋନ୍ କଭର୍ ନୁହଁ, ଆହୁରି ବହୁତ ଭେରାଇଟିର ଜିନିଷ ରଖିଛନ୍ତି, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଗାଇସ୍, ଦେଖ, ମୁଁ ବଲ୍ ପକଉଛି।
ୱାଓ, ତ ନନା ବି ଖେଳିପାରିବନି ନା ରେ ପୁଅ? ଆମ ଘରେ ଏଇ ପିଙ୍କ କଲର୍ ବଲ୍ଟା ଥିଲା, କାନ୍ଦିକି ଜିଦି ଗଲା, ମୁଁ ତାକୁ ରାତିରେ ନେଇକି ଯାଇଛି ଦବାକୁ।
ଦେଖିପାରିଲ ସାଙ୍ଗମାନେ, କି କି ମଧୁର କଲି ମୁଁ।
ଆଉ ମଧୁର।
क्या बोला तूने?
ଆଇସ୍, ଗୋଟେ ପିଲାର ଆଜି ବାନ୍ତି ହେଲା ବୋଲି ସ୍କୁଲରୁ ପଳେଇ ଆସିଛି ସକାଳୁ ସକାଳୁ। ମିଛ କଥା କହିକି ଏଠି ଆସି ଆମ ଘରେ ଖେଳୁଛି। ଆରେ, କି ବାନ୍ତି ହେଉଛି ଆପଣ କୁହନ୍ତୁ? ଆଉ ଖେଳିଲା ବେଳକୁ ବାନ୍ତି ଭଲ ହେଇଯାଉଛି। ଗଧ ପାଠ ପଢ଼ିବନି ବୋଲି ପଳେଇଲା। ପୁଅ, ସତ କହ, ବାନ୍ତି ହେଲା ନା ମିଛରେ ହେଇଛୁ? ସତ କହିଲୁ।
ଇଏ ହେଲା ପୁଅ।
ହଁ, ଇଏ ହେଲା ଆମ ଟିକି ପୁଅ।
ନାଣ୍ଡୁ ପୁଅ।
କ'ଣ? ଆଉ ଥରେ ଭଲରେ କହ।
ମତେ ବାନ୍ତି ହେଲା।
ବାନ୍ତି ହେଲା ନା ମିଛ କଥା? ଶିବାନୀ ଘର ତିନିଟା ଝିଅରେ ତାଙ୍କ ଗାଈ ଆଜି ଗୋଟେ ପୁଅ ଜନ୍ମ କରିଛି।
ତିନିଟା ଝିଅରେ କଣ ବେ?
ଆକୁ ଲଗେଇକି ତିନିଟା କରିଥିଲେ, ଇଏ ଗୋଟେ ପୁଅ। ଆଣ୍ଟି, ତୋର ଗୋଟେ ପୁଅ ହେଇନି? ତା ମାମା କହୁଛନ୍ତି ହଁ ପୁଅ ହେଇଛି। ଶିବାନୀର ବେକ ହକା ହେଇଯାଇଛି, ତାକୁ ଆମେ ଥୋବରି କହୁଛୁ ବୋଲି।
ସେଥିପାଇଁ ମୁଁ ଏମିତି ବୁଲି ପାରୁନି ଏପଟ।
ସେ ଆଜି ରୋବୋଟ ହେଇକି କଥା ହବ ଭିଡ଼ିଓରେ। ସେବା କରୁଛି ଗିଜି ଆଜି। ତାଙ୍କ ଘରେ ବି ତାଙ୍କର ସେବା କଲେ ତ ଧକ୍କା ମାରି ବାହାର କରିଦେଲେ। ଶିବାନୀ ରାଗି ତାଙ୍କ ଘର ଲୋକ ଆଜି କବାଟ ଦେଇକି ଗାଇସ୍ ପଳେଇ ଆସିଥିଲା, ଖାଇବା ଜଲ୍ଦି ବାଢ଼ିଲେନି ବୋଲି ମୁହଁ ଲୁଚଉଛି। ସେଇଥିପାଇଁ ଆମ ଗିଜି ତାର ସେବା କରୁଛି। ତତେ କେମିତି ଲାଗୁଛି ଗିଜି ତାର ସେବା କରିକି?
ଭଲ।
ଗାଇସ୍, ଆମରି କ୍ଲିପ୍ ପା ଏଇଟା, ଯୋଉ କିଣିକି ଆଣିଥିଲୁ, ତମ ଝିଅ ଭିଡ଼ିଓରେ ଦେଖିଥିବେ ଏଇ କ୍ଲିପ୍ଟା।
ଆଡୁ ବେକ ଆଙ୍କର କ୍ଲିପ୍ ମୁଁ ନେଇକି ପଳେଇ ବିକ୍ରି କରିଦଉଛି ଆଙ୍କର।
ଦେଖିବେ, ଇଏ ନେଇଯିବ, ଦେଖିବେ।
କାଢିବାକୁ ପଡ଼ିବ ଏଇଟା, ସାଙ୍ଗେ ସାଙ୍ଗେ କାଢି ଦଉନ। ଏଇନା କଣ ହବ ଯେ, ଏଇନା କାଢି ଦଉନ।
ରହୁନୁ, ଲାଗିଛି ସେ ମୁଣ୍ଡରେ, ମୋର ଅସୁବିଧା ହଉଛି।
ଗଲାବେଳକୁ କିନ୍ତୁ ଦେଇକି ଯିବୁ।
ହଁ, ଦେଇକି।
ଶିବାର ସେବା କରୁଛି ମୁଁ ସେବା।
ଆଉ ପୁରା ଚୁଟି ଭିତରେ ମୋ ଚୁଟି କଟିଯିବ।
ନାଇଁ ବେ, କଟିବନି, ବାୟାଟା ନା।
ଚୁଟି ପଶିଯିବ ତା ଭିତରେ।
ପଶୁ।
ତୋ ମୁହଁ ଗୋଟା ଦେବି। ଆରେ ଆରେ ଆରେ, କାନ୍ଦୁ ଦେଖ। ଆରେ ଗିଜି।
ଏ ମୁଁ ନୁହଁ ବେ, ଦେଇ।
କିଛି ତୁ କର, କିଛି ଆକୁ ଦେଇ କଣ ବୁଲୁନି?
ଦେ।
ମୁଁ ପୁଣି ଏଟା ଆଙ୍କୁ ଦେଇଥିଲି।
ତୁ ଦେଇଥିଲୁ? ଆରେ ହଁ, କାଇଁ ଦେଇଥିଲୁ କହିଲୁ?
ବୁଲୁନି ଯେ।
ସେଟା ଚାର୍ଜ ହେଇନି।
ଆଉ ଗୋଟେ।
ପର୍ପଲ। ତୁ ଆଗ କହ କାଇଁ ଦେଇଥିଲୁ, କହ। ଦେଇଥିଲୁ ଯୋଉ କହିଥିଲୁ, କାଇଁ ଦେଇଥିଲୁ?
ମାଗିଲ ବୋଲିକା।
ଦି ଭଉଣୀ ଯାକ ମୋର ନେଇଯାଇଥିଲେ, ଲବକୁ ଭାଙ୍ଗି ଦେଇକି ଆକୁ ଦେଲେ।
ଚାଲୁନି।
ଝିଅଟା ଚାଲୁନି, ଆରେ ଚାର୍ଜ।
ଚାର୍ଜ ବସାଅ।
ପର୍ପଲଟା ଆଣେ।
ଆଉ ଗୋଟେ।
ଦେଖିଲୁ ଗାଇ, ସେଟା କ୍ୟୁଟ୍ ଲାଗୁନି? ଗୋଟେ ଷ୍ଟ୍ରବେରୀ ହେଇଛି, ଷ୍ଟ୍ରବେରୀ।
ଆଉ ଟିକେ ଘଷିଦେ।
ଇଏ ଫାଇଦା ଉଠେଇ ଦଉଛି ଲୋ କିଛି ଜାଣିନୁ। ଏଇନା ବା କହୁଥିଲା କିଛି ଭଲ ନୁହଁ।
ଗିଜି ଭଲ ନୁହଁ କେତେବେଳେ କହିଛି?
ଶିବାର ଦେଖିପାରୁଥିବେ, ଲମ୍ବା ବେଣୀ ହେଇଗଲାଣି।
ଲମ୍ବା।
କେତେ ଲମ୍ବା ଚୁଟି।
ଆରେ ତୋଠୁ ତ କମ।
ଓହୋ, ଗିଜି ପୁଣି ତାର ସେବା କଲା। ଏ କାଇଁ, ତୋର ତ କିଛି ହେଇନି ବେକ।
କଣ ଏଟା କିଛି ହେଇନି? ଅକା ହେଲେ ତ ଭିତରେ ବସି ନହେଲେ ଦେଖୁନୁ। କିଛି ହେଇନି। ଅକା ହେଲେ ଆକୁ ବୋଧେ ଦେଖାଯିବ।
ଅକା ମାନେ ହେଲେ କଣ ପାଇଁ ତ ପୁଣି ଗୋଟେ ରିଜନ ଥିବ କି ନାଇଁ?
ଆରେ ଗୋଟେ ବଡ ବେକ ମାଡ଼ିକି ଶୋଇଯାଉଛୁ ସକାଳୁ।
କାଇଁ କାନ୍ଦୁଥିଲୁ ନା କଣ ବେକ ମାଡ଼ିକି?
କାନ୍ଦି, ବ୍ରେକଅପ୍ ହେଇଯାଇଛି ତ କାନ୍ଦି।
ଓହୋ। ଇଏ ଭଲ ଫିଜିଓଥେରାପି ବାଲା ଲୋ। ଆମର ଭେସଲିନ୍ ଯୋଉ ଇଏରେ।
ବଡି ଲୋସନ କରୁଛି, ଆରେ ବେଶୀ କାଟୁଛି, ସେଥିରେ କରୁନି।
ପୁଣି ବଡି ଲୋସନ।
ସେଥିରେ ବେଶୀ କଷ୍ଟ ହଉଛି।